Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆର କିଛି କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। 20 କୋଶ୍ଚିନ୍ସ ରହିଛି, ଯାହା ଆମ ଏକ୍ଜାମ୍ରେ ଆସିବ। 20 କୋଶ୍ଚିନ୍ ହିଁ ରହିବ, ଟୋଟାଲ୍ ମାର୍କ 20 କୋଶ୍ଚିନ୍, 20 ମାର୍କସ୍। ଠିକ୍ ଅଛି, 20ଟି ପ୍ରଶ୍ନର 20ଟି ଉତ୍ତର ଦେବା ଟ୍ରାଏ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଆଉଟ୍ ଅଫ୍ 20 କେତେ ମାର୍କ ଆସୁଛି ସେଇଟା ମଧ୍ୟ ଧ୍ୟାନ ଦିଅନ୍ତୁ। ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ଅଟେ? ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ଅଟେ? ଅପସନ୍ ଏ, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଅପସନ୍ ବି, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ଅପସନ୍ ସି, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଅପସନ୍ ଡି, ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା। ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ। ପ୍ରଥମ କଥା ହେଉଛି, ବାକ୍ୟ ଆମେ କାହାକୁ କହନ୍ତି? ବାକ୍ୟ ହେଉଛି ଯାହା ଶବ୍ଦମାନଙ୍କର ସମାହାରରେ ମନର ପ୍ରକାଶ କରେ, ମାନେ ମନର ଭାବନାକୁ ଯାହା ପ୍ରକାଶ କରେ ତାହା ହେଉଛି ବାକ୍ୟ। ବାକ୍ୟ ଆମର କ'ଣ ହେଇପାରିବ? ଆସ୍ତି ସୂଚକ, ନାସ୍ତି ସୂଚକ ବି ହେଇପାରିବ। ସେଇଭଳି ବିବୃତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ଓକେ, ଆଣ୍ଡ ଗଠନ ଦୃଷ୍ଟିରୁ ଆମେ କହିପାରିବା ବାକ୍ୟର ପୁଣି ଅଛି ଆମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସମାପିକା କ୍ରିୟା ଥିଲେ, ଗୋଟିଏ ମାତ୍ର ସମାପିକା କ୍ରିୟା ଯଦି ପାଇବା, ସେଇ ବାକ୍ୟଟି ହେବ ଆମର ସରଳ ବାକ୍ୟ। ଯେତେବେଳେ ଦୁଇ ବା ତତୋଧିକ ବାକ୍ୟକୁ ନେଇ ଯେଉଁ ବାକ୍ୟ ଗଠନ ହେବ, ମାନେ ସରଳ ବାକ୍ୟକୁ ନେଇ, ତାହା ହେଇଯିବ ଆମର ଯୌଗିକ ବାକ୍ୟ। ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟରେ ଗୋଟିଏ ଖଣ୍ଡ ବାକ୍ୟ ଆସିବ, ସେଇ ଖଣ୍ଡ ବାକ୍ୟଟା ନିର୍ଭରଶୀଳ ହେବ ଅନ୍ୟ ଏକ ଖଣ୍ଡ ବାକ୍ୟ ଉପରେ। ଓକେ, ଟ୍ରାଏ କରନ୍ତୁ ବିବୃତି ସୂଚକ ବାକ୍ୟ କ'ଣ ହେବ ଏଠି। ବିବୃତି ସୂଚକ ମାନେ ଗୋଟେ ଷ୍ଟେଟମେଣ୍ଟ, ଯେମିତି ଆମେ କହନ୍ତି ବିବୃତି ଗୋଟେ। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି ହେଇଯିବ ଏହାର କରେକ୍ଟ ଆନ୍ସର। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଠି କ'ଣ ହେଲା? ପ୍ରଶ୍ନ ସୂଚକ ଆସିଗଲା, ଅପସନ୍ ବି ହେବ ନାହିଁ। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏଇଟା ବି ହେବ ନାହିଁ। ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ଏଇଠି ଆସିଗଲା ବିସ୍ମୟ ସୂଚକ, ତ ଏଇଟା ବି ହେବ ନାହିଁ। ଓକେ, ଦେନ୍ ଯିବା ନେକ୍ସଟ। ସୀତାଙ୍କୁ ରାବଣ ଚୋରେଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ଉପରୋକ୍ତ ବାକ୍ୟରେ ଥିବା ଭୁଲ ଶବ୍ଦକୁ ବାଛ। ଉପରୋକ୍ତ ବାକ୍ୟରେ ଥିବା ଭୁଲ ଶବ୍ଦଟି ବାଛିବା। ଅପସନ୍ ଏ ହେଉଛି ରାମଚନ୍ଦ୍ର, ଅପସନ୍ ବି ବିଷଣ୍ଣ, ଇତସ୍ତତଃ ଅନ୍ୱେଷଣ। ଅନ୍ୱେଷଣ କେଉଁ ଅପସନ୍ଟି ହେବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଓକେ, ଏଠି ବିଷଣ୍ଣ ଭୁଲ ଅଛି। ବିଷଣ୍ଣ, ବି ସ ବି ସ ଅର୍ଣ୍ଣ, ଯେତେବେଳେ ଆମେ ଉଚ୍ଚାରଣ କରିବା ଆମ ଜିଭ ଯାଇ ମାନେ ତାଳୁକୁ ବାଜୁଛି। ଓକେ, ମୂର୍ଦ୍ଧନ୍ୟ ସ, ସରି ତାଳୁକୁ ନୁହଁ, ମୂର୍ଦ୍ଧକୁ ବାଜୁଛି। ବି ସ ବି ସ ନ ମାନେ ଆମର ଯେଉଁ ପାଟି ଅଛି ସେଇ ପାଟିରେ ଜିଭଟା ଯାଇ ତଳକୁ ବାଜୁଛି। ଓକେ, ଯେତେବେଳେ ଉପରକୁ ବାଜିବ ସେଇଟା ହେବ ତାଲବ୍ୟ ସ, ଯେତେବେଳେ ଦାନ୍ତକୁ ବାଜିବ ଦନ୍ତ ସ, ଆଣ୍ଡ ମୂର୍ଦ୍ଧକୁ ବାଜିଲେ ମୂର୍ଦ୍ଧନ୍ୟ ସ। ଓକେ, ଯେମିତି ଆମେ ଶଗଡ଼ ଲେଖିବା, ସ ଗ ଡ, ଏଠି କ'ଣ ହେଉଛି ଉଚ୍ଚାରଣ କରନ୍ତୁ। ସ ମାନେ ଆମର ଯେଉଁ ଜିଭ ଅଛି ପାଟିର ଉପରକୁ ବାଜୁଛି, that is ତାଲବ୍ୟ ସ ଗ ଡ। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ। ଅପସନ୍ ଏ, ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ଅପସନ୍ ବି, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଇଥିଲେ। ଅପସନ୍ ସି, ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଅପସନ୍ ଡି, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। କେଉଁ ଅପସନ୍ଟି ହେବ? ଟ୍ରାଏ କରନ୍ତୁ। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛିବା। ଯଦି ପ୍ରଥମ ଅପସନ୍ରେ ଦେଖିବା, ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ, ଲୋକମାନେ କିମ୍ବା ବହୁତ ଲୋକ, ତ ଏଇଠି ଡାଉଟ୍ ଲାଗୁଛି, ଏଇଟା ହେବ ନାହିଁ। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ, ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ, ପ୍ରତ୍ୟେକ ଛାତ୍ରଙ୍କୁ ବା ପ୍ରତ୍ୟେକ ପ୍ରତ୍ୟେକ ଛାତ୍ରମାନଙ୍କୁ, ପ୍ରତ୍ୟେକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ଦେନ୍ ଯିବା ନେକ୍ସଟ। ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଅଲଣା କଥା, ଏହି ଯେଉଁ ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବହୁ ଅବାନ୍ତର କଥା କହିବା, ଅପସନ୍ ବି ବୃଥା ଧମକ, ଅପସନ୍ ସି ଛୋଟ କଥାକୁ ବଡ଼ କରି କହିବା, ଅପସନ୍ ଡି ମୂଲ୍ୟହୀନ କଥା। ଟ୍ରାଏ କରନ୍ତୁ। ଅଲଣା କଥା, ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ମୂଲ୍ୟହୀନ କଥା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା, ଯେଉଁ କଥାର କୌଣସି ମୂଲ୍ୟ ନାହିଁ କୁହାଯାଏ ଅଲଣା କଥା। ଏମିତି ଜଷ୍ଟ। ଦେନ୍ ଯିବା ନେକ୍ସଟ। ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ସାବଧାନ ହୋଇ କାମ କରିବା, ଖୁବ୍ ସତର୍କ ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା, ଧୀର ସ୍ଥିର ଭାବରେ କାର୍ଯ୍ୟ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, କେଉଁ ଅପସନ୍ଟି ହେବ? ହଲିଲା ପାଣିରେ ଗୋଡ଼ ନ ଦେବାର ଅର୍ଥ ହେଇଯିବ that is ଗଣ୍ଡଗୋଳରେ ନ ପଶିବା। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଯେଉଁଠାରେ ବି ଗଣ୍ଡଗୋଳ ହେଉଥିବ ସେଇ ଗଣ୍ଡଗୋଳ ଭିତରେ ନ ପଶିବା ଅର୍ଥ ହେଉଛି ହଲିଲା ପାଣିରେ ଗୋଡ଼ ନ ଦେବା। କ୍ଲିଅର? ଦେନ୍ ଯିବା ନେକ୍ସଟ। ଶୁଦ୍ଧ ବର୍ଣ୍ଣନା ଥିବା ଶବ୍ଦଟି ବାଛ। ଅନୁସନ୍ଧାନ। ଅନୁସନ୍ଧାନ ଆମେ କେମିତି ଲେଖିବା? ଅନୁସନ୍ଧାନ, ଓକେ, ଅନୁ ସ, ସ ଉଚ୍ଚାରଣ କ'ଣ ହେଉଛି ଆମର? ଆମ ଜିଭଟା ଆସି ଦନ୍ତ ସରେ ବାଜୁଛି। ଓକେ, ଦାନ୍ତରେ ବାଜୁଛି। ଅନୁ ସ ସ ଏମିତି ହେବ, ଠିକ୍ ଅଛି। ଏହି ସଟା ହେବ ନାହିଁ, because ଏଇଟା କ'ଣ ଯେତେବେଳେ ତାଳୁକୁ ବାଜିବ, କିମ୍ବା ଏଇ ସଟା ହେବ ନାହିଁ। ଏଇଟା ହେଉଛି ତାଲବ୍ୟ ସ, ମୂର୍ଧନ୍ୟ ସ। ଅନୁସନ୍ଧାନ, ଅନୁସନ୍ଧାନ। ଅପସନ୍ କେଉଁଥିରେ ଅଛି? ଅନୁସନ୍ଧାନ, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଏଇଠି ଦୀର୍ଘ ଆସିଗଲା, ହେବ ନାହିଁ। ଏଇଠି ଅନୁସନ୍ଧ ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି ଲେଖ। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ମାନେ ଯାହା ପାଖରେ ଶକ୍ତି ଅଛି ସେ ପ୍ରଭୁତ୍ୱ ଗୋଟେ ମାନେ କହିପାରିବା ସେଇ ଶକ୍ତିଶାଳୀ ଲୋକର ମୂଲ୍ୟ ଅଧିକ ବଢ଼େ, ସେମିତି ସେନ୍ସରେ ବୁଝିବା। ଅପସନ୍ ଏ ହେଉଛି, ଅପସନ୍ କ ହେଉଛି ଜୋର ଜାର ମୁଲକ ତାର, ଛୋଟ ସାପର ବିଷ ଟାଣ। ଓକେ, ଆଣ୍ଡ ଅପସନ୍ ଗ ହେଉଛି ତେଲିଆ ମୁଣ୍ଡରେ ତେଲ, ଆଣ୍ଡ ଅପସନ୍ ଘ ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। କେଉଁ ଅପସନ୍ଟି ହେବ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ। ଅପସନ୍ କ ହେଇଯିବ ବା ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର ହେଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ। ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ପୋଖରୀ ଶବ୍ଦର ପ୍ରତିଶବ୍ଦ, ଗୋଟେ ହେଉଛି ପ୍ରତିଶବ୍ଦ ମାନେ ସମାନ ଅର୍ଥକ ଶବ୍ଦ, ଅନ୍ୟଟି ହେଉଛି ବିପରୀତ ଶବ୍ଦ ମାନେ ତାହାର ଠିକ୍ ଓଲଟାଟା। କ୍ଲିଅର? ଏଇଠି କୁହାଗଲା ପ୍ରତିଶବ୍ଦ ମାନେ ସମାନ ଅର୍ଥବୋଧକ ଶବ୍ଦ। କ ହେଉଛି ଗଗନ, କାନନ, ବିପିନ। ଖ ହେଉଛି ସୁମନ, କୁସମ, ପୁଷ୍ପ। ଗ ହେଉଛି ସରୋବର, ତଡ଼ାଗ, ସରସୀ। ଅପସନ୍ ଘ ହେଉଛି ସଲିଳ, ଉଦକ, ବାରି। କେଉଁ ଅପସନ୍ଟି ହେବ? ପୋଖରୀ। ଗ ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ଅପସନ୍ ଗ ହେଇଯିବ ବା ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। That is ସରୋବର, ତଡ଼ାଗ, ସରସୀ ହେଇଯିବ ଏହାର କରେକ୍ଟ ଆନ୍ସର। ଗଗନ ମାନେ ଏଇଟା କ'ଣ ବୁଝାଉଛି? ଏ ସବୁଗୁଡ଼ାକ ଆକାଶକୁ, ଠିକ୍ ଅଛି। ଏଇଟା ଫୁଲ, ପୁଷ୍ପ ଆସିଗଲା। ବାରିମଣ୍ଡଳ ମାନେ କ'ଣ? ଜଳ, ସବୁଗୁଡ଼ା ଜଳକୁ ବୁଝାଉଛି। ଅପସନ୍ ଗ ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ଦେନ୍ ଯିବା ନେକ୍ସଟ। ପ୍ରବୃତ୍ତିର ଉପଯୁକ୍ତ ବିପରୀତ ବୋଧକ ଶବ୍ଦଟି ବାଛ। ପ୍ରବୃତ୍ତିର ଓଲଟା ମାନେ ବିପରୀତ ମାନେ ପୁରା ଓଲଟା ତାର, ଠିକ୍ ଅଛି। ପ୍ରବୃତ୍ତିର ଉପଯୁକ୍ତ ବିପରୀତ ବୋଧକ ଶବ୍ଦଟି ବାଛିବା। ବୃତ୍ତି, ଅପ୍ରବୃତ୍ତି, ନିବୃତ୍ତି, ପ୍ରକୃତି। ପ୍ରକୃତି କେଉଁ ଅପସନ୍ଟି ହେବ? ଅପସନ୍ ଗ ହେଇଯିବ ଏହାର correct answer. Okay, option C, that is ନିବୃତ୍ତି ହେଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ରମେଶଙ୍କ ବିନା ଏହି କାର୍ଯ୍ୟ ହୋଇପାରିବ ନାହିଁ। ଏଠାରେ ବିନା କି ପଦ ଅଟେ?
ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କେଉଁ ଅପସନ୍ଟି ହେବ? ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ଏଇଠି ଯେଉଁ ଅଛି ବିନା, ଏହା କି ପ୍ରକାର ପଦ ଅଟେ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ବିଶେଷ୍ୟ କ'ଣ? ଯାହା ଆମେ କ'ଣ, କାହାକୁ, କିଏ ଏମିତି ଯଦି ପ୍ରଶ୍ନ କରିବା ଗୋଟେ ବାକ୍ୟରେ, ଆମେ ପାଇବା ବିଶେଷ୍ୟ। ବିଶେଷଣ କ'ଣ? ଯାହା ଗୋଟେ ଗୁଣକୁ ବୁଝାଉଥିବ। ସର୍ବନାମ ଯାହା ବିଶେଷ୍ୟ ବଦଳରେ ଯାହା ବ୍ୟବହାର ହୁଏ। ଅବ୍ୟୟ କ'ଣ? ଅବ୍ୟୟ ହେଉଛି ଗୋଟେ ସମ୍ବନ୍ଧ କରୁଥିବ ଗୋଟିଏ ମାନେ ବିଶେଷ୍ୟକୁ ଆଉ ଗୋଟିଏ ବିଶେଷ୍ୟ ସହିତ। ସିମ୍ପଲି ବୁଝନ୍ତୁ। ତ ଏଇଠି ଆମେ କହିବା ରମେଶଙ୍କ ବିନା, ଏଇଟାକୁ ସମ୍ବନ୍ଧ କରୁଛି, ତ ଏଇଠି ଘ ହେଇଯିବ, ଅବ୍ୟୟ ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ଦେନ୍ ଯିବା ନେକ୍ସଟ। ପୂଜା ବିଦ୍ୟାଳୟରୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପୂଜା ବିଦ୍ୟାଳୟରୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ସରଳ ବାକ୍ୟ, ମିଶ୍ର ବାକ୍ୟ, ନାସ୍ତି ସୂଚକ ବାକ୍ୟ, ଯୌଗିକ ବାକ୍ୟ, କେଉଁ ଅପସନ୍ଟି ହେବ? ଯୌଗିକ ବାକ୍ୟ ହେବ, because ଏଇଠି ଗଲା ଗୋଟେ ସମାପିକା କ୍ରିୟା, ବସିପାରିଲା ନାହିଁ। ଓକେ, ଯୌଗିକ ବାକ୍ୟ ହେବ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ବାକ୍ୟଟିକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କର। କ ହେଉଛି ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ନାହାନ୍ତି। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ? ଓକେ, ଏଇଟା ତ ପ୍ରଥମରୁ ହିଁ ହେବ ନାହିଁ, because ଏଇଟା କ'ଣ ବିସ୍ମୟ ସୂଚକ, କ କଟିଗଲା। ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ଆଉ କାହାନ୍ତି? ଏଇଟା ପ୍ରଶ୍ନ ସୂଚକ ହେଇଗଲା, ଏଇଟା ବି ହେବ ନାହିଁ। ଉତ୍କଳମଣି ଜଣେ ଶ୍ରେଷ୍ଠ ଦେଶସେବକ ଅଟନ୍ତି, ଶ୍ରେଷ୍ଠ ଆସିଗଲା, ଠିକ୍ ଅଛି, ଏଇଟା ବି ହେବ ନାହିଁ। ଏଇଠି କୁହାଯାଇଛି ନାସ୍ତି ସୂଚକ। ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ନାହାନ୍ତି, ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ଯେତେବେଳେ ବି ନେଗେଟିଭ୍ କରିବା କ'ଣ ହେବ, ମାନେ ନାସ୍ତି ସୂଚକ କରିବା, ତାର କ୍ରିୟାପଦଟିକୁ, ଯେଉଁ କ୍ରିୟା ଅଛି ସେଇ କ୍ରିୟାଟିକୁ ନାସ୍ତି କରିଦେବା, that is ମାନେ ତାହା ହେଇଯିବ ଆମର। ଓକେ, ଦେନ୍ ଯିବା ନେକ୍ସଟ। ଅପସନ୍ କ ହେଇଯିବ ଏହାର କରେକ୍ଟ ଆନ୍ସର୍। କେଉଁ ଶବ୍ଦଟି ଠିକ୍ ଅଛି? ଶାରୀରିକ, ଶାରୀରିକର ଏଇଠି କେଉଁ ଶବ୍ଦଟି ଠିକ୍ ଅଛି ବାହାର କରିବା। କ, ଖ, ଗ, ଘ ମଧ୍ୟରୁ କେଉଁ ଅପସନ୍ଟି ହେବ? ଶାରୀରିକ ଏମିତି ହେବ। ଓକେ, ଶାରୀରିକ, ଅପସନ୍ ଖ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। କ୍ଲିଅର? ଦେନ୍ ଯିବା ନେକ୍ସଟ। ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହା କେଉଁ ପ୍ରକାରର ବାକ୍ୟ? ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହା କେଉଁ ପ୍ରକାରର ବାକ୍ୟ? ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ, ବିବୃତିମୂଳକ। ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ, ବିବୃତିମୂଳକ। ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହା କେଉଁ ପ୍ରକାରର ବାକ୍ୟ? ଏହା ହେବ ଏକ ବିବୃତି ସୂଚକ। ଓକେ, ବିବୃତି ସୂଚକ। ପ୍ରଶ୍ନ ତ ନାହିଁ, ଆଦେଶ ବି ତ ନାହିଁ, କିମ୍ବା ଏଥିରେ କୌଣସି ନେଗେଟିଭ୍ ବି ନାହିଁ, ତ ଅପସନ୍ ଘ ହେଇଯିବ ଏହାର କରେକ୍ଟ ଆନ୍ସର୍। ଶିକ୍ଷକ ଛାତ୍ରକୁ କହିଲେ ମନ ଦେଇ ପାଠ ପଢ଼। ନିମ୍ନରୁ ଏହି ବାକ୍ୟର ପରୋକ୍ଷ ଉକ୍ତି ରୂପଟି ବାଛ। ଶିକ୍ଷକ ଛାତ୍ରକୁ କହିଲେ ମନ ଦେଇ ପାଠ ପଢ଼। କ ଅପସନ୍ ହେଉଛି ମନ ଦେଇ ପାଠ ପଢ଼ିବାକୁ ଶିକ୍ଷକ ଛାତ୍ରକୁ ଉପଦେଶ ଦେଲେ। ଶିକ୍ଷକ ମନ ଦେଇ ପଢ଼ିବାକୁ କହିଲେ। ଗ ଶିକ୍ଷକ କହିଲେ ଯେ ମନ ଦେଇ ପାଠ ପଢ଼। ମନ ଦେଇ ପାଠ ପଢ଼ିବାକୁ ଶିକ୍ଷକ ଉପଦେଶ ଦେଲେ। କେଉଁ ଅପସନ୍ଟି ହେବ? ଶିକ୍ଷକ ମନ ଦେଇ ପଢ଼ିବାକୁ କହିଲେ, ଖ ତ ହେବ ହିଁ ନାହିଁ। ଓକେ, ଖ ତ ହେବ ନାହିଁ। ଶିକ୍ଷକ କହିଲେ ଯେ ମନ ଦେଇ ପାଠ ପଢ଼, ଏଇଟା ବି ହେବ ନାହିଁ। ମନ ଦେଇ ପାଠ ପଢ଼ିବାକୁ ଶିକ୍ଷକ ଉପଦେଶ ଦେଲେ, ଗ ବି କଟିଯିବ, କ ହେଇଯିବ ଆମର କରେକ୍ଟ ଆନ୍ସର୍। ମନ ଦେଇ ପାଠ ପଢ଼ିବାକୁ ଶିକ୍ଷକ, because ଏଇଠି ମାନେ କାରଣ ଛାତ୍ର ଅଛି। ଓକେ, ତ ଏଇଠି କ'ଣ ହେବ? ଛାତ୍ର ବି ଆସିବ। ମନ ଦେଇ ପାଠ ପଢ଼ିବାକୁ ଶିକ୍ଷକ ଛାତ୍ରକୁ ଉପଦେଶ ଦେଲେ ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ। ଶୁଦ୍ଧ ଶବ୍ଦଟି ବାଛିବା। ପୌରୋହିତ୍ୟର ଶୁଦ୍ଧ ଶବ୍ଦଟି କ'ଣ ହେବ? ପୌରୋହିତ୍ୟ, ଚେଷ୍ଟା କରନ୍ତୁ। ପୌରୋହିତ୍ୟ, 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 ପୌରୋହିତ, ପୁରୋହିତ୍ୟ, କେଉଁ ଅପସନ୍ଟି ହେବ? ଅପସନ୍ ଖ ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ପୌର, ପୌର, ରରେ ଏମିତି ଓକାର ରହିବ, ଦେନ୍ ହି ତ୍ୟ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ।
କେଉଁଟି ଶୁଦ୍ଧ? ଶତ୍ରୁଘ୍ନ, ଶତ୍ରୁଘ୍ନ ଏମିତି ହେବ, ଶତ୍ରୁଘ୍ନ। ଦେଖିବା ଏମିତି କେଉଁଠି ଅଛି। ଶତ୍ରୁଘ୍ନ ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଶତ୍ରୁଘ୍ନ। ଯିବା ନେକ୍ସଟ। ନିମ୍ନରୁ ପବିତ୍ରର ପ୍ରକୃତ ସନ୍ଧି ବିଚ୍ଛେଦ ରୂପଟି ବାଛ। ପବିତ୍ରର ସନ୍ଧି ବିଚ୍ଛେଦ କରିବା। ପବିତ୍ର, ଓକେ, ପଯୁକ୍ତ ବିତ୍ର, ପଯୁକ୍ତ ଇତ୍ର, ପବଯୁକ୍ତ ଇତ୍ର, ପବିଯୁକ୍ତ ତ୍ର। ଟ୍ରାଇ କରନ୍ତୁ କେଉଁ ଅପସନ୍ଟି ହେବ। ପଯୁକ୍ତ ଇତ୍ର ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ପଯୁକ୍ତ ଇତ୍ର। ଦେନ୍ ଯିବା ନେକ୍ସଟ। ସ୍ୱାର୍ଥପରର ବିପରୀତ ବୋଧକ ଶବ୍ଦଟି ଚିହ୍ନାଅ। ସ୍ୱାର୍ଥପରର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ସ୍ୱାର୍ଥହୀନ, ନିସ୍ୱାର୍ଥପର, ନିସ୍ୱାର୍ଥ, ନିର୍ଲୋଭ। ସ୍ୱାର୍ଥପରର କ'ଣ ହେବ ବିପରୀତ ବୋଧକ ଶବ୍ଦଟି? ନିସ୍ୱାର୍ଥ। ଅପସନ୍ ଗ ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ନିସ୍ୱାର୍ଥ। ଦେନ୍ ଯିବା ନେକ୍ସଟ। କହି ଜାଣିଲେ ଡେସ୍ ସୁନ୍ଦର। କଥା, ମଥା, ନଥା, ପଥା। କହି ଜାଣିଲେ କଥା ସୁନ୍ଦର, ନା କହି ଜାଣିଲେ ମଥା ସୁନ୍ଦର, ନା କହି ଜାଣିଲେ ନଥା, ନା କହି ଜାଣିଲେ ପଥା ସୁନ୍ଦର? କେଉଁ ଅପସନ୍ଟି ହେବ? କହି ଜାଣିଲେ କଥା ସୁନ୍ଦର ହେବ ଆମର କରେକ୍ଟ ଆନ୍ସର, ଅପସନ୍ କ ହେଇଯିବ। ଓକେ, ତ ଏହା ଥିଲା ଆଜିର ଆମର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। Thanks for watching this video.